ସ୍ପର୍ଶରେ ଲୋକମାନଙ୍କ ମନରେ ଉଷ୍ମତା ଆଣିବା ପାଇଁ ସବୁଠି ପ୍ରୟାସ ଜାରି ରହିଛି। କେହି ତ ଶୀତରୁ ରକ୍ଷା ପାଇବା ପାଇଁ ଗରମ ପୋଷାକ ପରିଧାନ କରୁଛି, କେହି କାଠମୁଣ୍ଡା ଜାଳି ଶୀତର ପ୍ରକୋପକୁ ଏଡ଼େଇବା ପାଇଁ ସେ ଉଷ୍ମତାକୁ ଆସ୍ୱାଦନ କରୁଛି, ଆଉ କେହି କେହି ସକାଳ କୁହୁଡ଼ିରେ ବ୍ୟାୟାମ କରିବା ପାଇଁ ବ୍ୟସ୍ତ। ତେଣୁ ଏଠି ଶୀତ ସମସ୍ତଙ୍କୁ ଶୀତରେ ଜଡ଼ିତ କରିଛି ଏବଂ ସମସ୍ତେ ଶୀତରେ ଥୁରୁହୁରୁ।
ଦିନ ହେଲା, 3-4 ଦିନ ହେଇଗଲା, ବେଶୀ ଶୀତ ଲାଗଲାନି। ଏ ବୁଢ଼ା ବୁଢ଼ୀ ପିଲା ଟିକେ ବେଶୀ ଥଣ୍ଡାରେ ଇଏ ହେଇଗଲାନି। ସମାନ 12ଟା ଯାକ ଆମେ ନିଆଁ ଛେକି ଛେକି ଆଗାଛୁ, କାମ ଧନ୍ଦାର କିଛି ନାହିଁ। ଆମେ 7ଟାରୁ ନିଆଁ ଛେକିବୁ, ରାତି 11ଟା ଯାକ ହେଇଗଲାନି ଆମକୁ। ବୁଢ଼ା ବୁଢ଼ୀ କେମିତି ଚଳିବେ? ସେ ନିଆଁରେ ଆଗ ଛେକି ଛେକି କି ସରକାର ତରଫରୁ ଆମକୁ କିଛି ମିଳିଥାନ୍ତା, କମଳ ବୁଢ଼ା ବୁଢ଼ୀକି ସାହାଯ୍ୟ ହେଇଥାନ୍ତା। ବୁଢ଼ା ବୁଢ଼ୀ ସବୁକୁ ଟିକେ ବହୁତ ଥଣ୍ଡା ଏଇ ବର୍ଷ।
ମାଲକାନଗିରିରେ ଏଇ ସପ୍ତାହଟି ହେଲା ବହୁତ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି, ଯେଉଁଥିପାଇଁ କି ପିଲା ଛୁଆମାନେ ଘରୁ ଟ୍ୟୁସନ୍ ବି ଯାଇପାରୁନାହାନ୍ତି, ଅବନର୍ମାଲ୍ ଲେଟ୍ରେ ଯାଉ ପହଞ୍ଚୁଛନ୍ତି। ଆଉ ବର୍ତ୍ତମାନ ତ ଘରୁ ବାହାରିବାକୁ ହେଲେ କମଳ ମାନେ ଜର୍କିନ୍ ଟୋପି ପିନ୍ଧିକି ବାହାରିବାକୁ ପଡ଼ୁଛି। ଆଉ ମାନେ ଥଣ୍ଡା ହେବା ଯୋଗୁଁ ରାସ୍ତା ବି କୁହୁଡ଼ି ପଡ଼ୁଛି, କୁହୁଡ଼ି ପଡ଼ିବାରୁ ରାସ୍ତା ବି ଦେଖାଯାଉନାହିଁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ମାଲକାନଗିରି ଭଳିଆ ଗୋଟେ ଗରମ ଜାଗାରେ ମାନେ କାଶ୍ମୀର ଭଳିଆ ଫିଲ୍ କରୁଛୁ ଆମେ, ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ନିଆରା ଟାଇମ୍ଟା ଦେଖିବାକୁ ଗଲେ ବହୁତ ଭଲ ଲାଗୁଛି।
ଶୀତର ଅନୁଭୂତି ତ ବହୁତ ଅଛି। ଆକ୍ଚୁଆଲି ମାଲକାନଗିରି ଅଞ୍ଚଳଟା ଆମର ଆକ୍ଚୁଆଲି କ'ଣ ଗରମ ଅଞ୍ଚଳଟା, କିନ୍ତୁ ଏଇ ବିଗତ କିଛି ଦିନ ହେଲା ଯେଉଁ ପ୍ରକାର ଥଣ୍ଡା ପଡ଼ୁଛି, ଏଠି ଆମମାନେ ବହୁତ ଏନ୍ଜୟ କରୁଛୁ। ଏଠି ବହୁତ ଭଲ ଲାଗୁଛି ପରିବେଶଟା ବି, ଯାହା ଏତେ ଦିନ ପରେ ଏତେ ଥଣ୍ଡା ପଡ଼ୁଛି। ଆଉ ଯେଉଁମାନେ ବି ଆମେ ଆସୁଛୁ, ଆଗରୁ ଆମେ ବହୁତ ଏର୍ଲିୟର ଆସୁଥିଲୁ, କିନ୍ତୁ ଏବେ ଟିକେ ଲେଟ୍ରେ ଆସୁ ଥଣ୍ଡା ହେତୁ। କିନ୍ତୁ ଭଲ ଲାଗୁଛି ଏକ୍ସରସାଇଜ୍ କରିବାକୁ, ଟିକେ ୱାର୍କଆଉଟ୍ କରୁଛୁ, ଭଲ ଲାଗୁଛି। କିନ୍ତୁ ଥଣ୍ଡାର ଅନୁଭୂତିଟା ବିଗତ ଦିନମାନଙ୍କଠୁ ଏ ବର୍ଷ କିନ୍ତୁ ବହୁତ ଅଧିକା ଟିକେ ହେଇଛି।